ଦିଲ୍ଲୀର ପିରାଗଢ଼ିର ଏକ ଫ୍ୟାକ୍ଟ୍ରିରେ ଲାଗିଛି ନିଆଁ। ସକାଳୁ ବ୍ୟାଟେରୀ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିବା ବେଳେ ବିସ୍ଫୋରଣ ହୋଇ କୋଠା ଭୁଶୁଡ଼ି ଯାଇଛି। ଭୋର 4ଟା 23 ମିନିଟ୍ରେ ଫ୍ୟାକ୍ଟ୍ରିରେ ଅଚାନକ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଦମକଳ ବାହିନୀ ଓ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ତେବେ ଜୋରଦାର ବିସ୍ଫୋରଣ ହେବା କାରଣରୁ ବିଲ୍ଡିଂର କିଛି ଭାଗ ଭୁଶୁଡ଼ି ଯାଇଛି, ଆଉ ଏହାଦ୍ୱାରା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଅଗ୍ନିଶମ କର୍ମଚାରୀ ଫସିଯାଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ 35 ଜଣ ଦମକଳ କର୍ମୀ ନିୟୋଜିତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 14 ଜଣ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଫ୍ୟାକ୍ଟ୍ରିର ପ୍ରାୟ 75% ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହୋଇଯାଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ ରହିଛନ୍ତି। ପ୍ରଥମେ ତ ସବନମ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସେଠାକାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିବା ପାଇଁ କାମ ଚାଲିଛି। ଆପଣଙ୍କୁ ସିଧାସଳଖ ବିଲ୍ଡିଂର ଦୃଶ୍ୟ ଦେଖେଇବି। ଇଏ ହେଉଛି ଓକାୟାର ସେ ବ୍ୟାଟେରୀ ଫ୍ୟାକ୍ଟ୍ରି, ଯେଉଁଟାକି ତିନିଟା ଫ୍ଲୋରର ଏ ଫ୍ୟାକ୍ଟ୍ରି। ଏବେ ମଧ୍ୟ ଦମକଳର ଗାଡ଼ି ଲାଗିଛି, ୱାଟର ବାଉଜର ଚଲାଯାଉଛି, ଯେଉଁଦ୍ୱାରା କି ଭିତରେ ଯେଉଁ ନିଆଁ ଲାଗିଛି ସେ ନିଆଁକୁ ଆୟତ୍ତ କରାଯିବ। ଏବଂ ଏବେ ମଧ୍ୟ ଦମକଳର ଜଣେ କର୍ମୀ ସେ ଭିତରେ ଫସି ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏବେ ବି ଫ୍ୟାକ୍ଟ୍ରିର ବିଲ୍ଡିଂରୁ ଧୂଆଁ ବାହାରୁଛି। ଏବଂ ଯାହା ସୂଚନା ମିଳୁଛି, ଏ ତିନି ମହଲା ବିଶିଷ୍ଟ ବିଲ୍ଡିଂର ବେସମେଣ୍ଟରେ ମ୍ୟାନୁଫ୍ୟାକ୍ଚରିଂ କାମ ଚାଲୁଥିଲା। ଏଠାରେ ହିଁ ସ୍କ୍ରାପିଂ କାମ ହେଉଥିଲା, ଏଠାରେ ହିଁ ମ୍ୟାନୁଫ୍ୟାକ୍ଚର ହେଉଥିଲା ଏବଂ ଏଇ ଜାଗାରେ ହିଁ ପ୍ୟାକେଜିଂର ମଧ୍ୟ କାମ ହେଉଥିଲା। ତ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଇଣ୍ଡଷ୍ଟ୍ରିଆଲ ଏରିଆରେ ଯଦି ବେସମେଣ୍ଟରେ କିଭଳି ଅନୁମତି ମିଳିଲା ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ, ଯାହାଫଳରେ କି ଆଜି ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ବିଗତ 9 ଘଣ୍ଟା ଧରି ଏହି ଅଗ୍ନିକାଣ୍ଡ ଘଟି ଚାଲିଛି ଏବଂ ଏହାକୁ ଆୟତ୍ତ କରାଯାଇ ପାରିନାହିଁ। 50ରୁ ଅଧିକ ଦମକଳର ଗାଡ଼ି ଏଠାରେ ଉପସ୍ଥିତ ଅଛନ୍ତି, ତଥାପି ମଧ୍ୟ ନିଆଁ ଲିଭିବାର ନାଁ ନେଉନାହିଁ ଏବଂ ଧୂଆଁ ବାହାରି ଚାଲିଛି। ୟାର ଯେଉଁ ବ୍ୟାକ୍ ସାଇଡ୍ ରହିଛି, ବ୍ୟାକ୍ ସାଇଡ୍ରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯେଉଁ ବିଲ୍ଡିଂଟା ରହିଛି, ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଏବଂ ଫ୍ରଣ୍ଟରେ ଏବେ ମଧ୍ୟ ଆପଣ ଦେଖିପାରୁଥିବେ ଯେ କେତେ ଫାୟାରର ଗାଡ଼ି ଲାଗିଛି। ପୁରା ଏଇ ଫ୍ଲାଏଓଭର ଆପଣ ଦେଖନ୍ତୁ, ଗାଡ଼ି ଏବେ ମଧ୍ୟ ଆସୁଛି, କଣ୍ଟିନ୍ୟୁଅସଲି ଆସୁଛି, ପାଣି ପକାଯାଉଛି। ବ୍ୟାକ୍ ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ ଯେ ବଡ଼ ବଡ଼ ପାଇପ୍ସ ଲାଗିଛି ଏବଂ ଏଇ ପାଇପ୍ରୁ ବ୍ୟାକ୍ ସାଇଡ଼୍କୁ ଯାଇକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଯେଉଁ 14 ଜଣ ଇଞ୍ଜୋର୍ଡ ହୋଇଛନ୍ତି, 14 ଜଣଙ୍କ ଭିତରୁ ଜଣଙ୍କ ଅବସ୍ଥା ଅତ୍ୟଧିକ ସିରିୟସ୍ ରହିଛି। ଏବଂ ତା ସହିତ ଯେଉଁ ଫାୟାର ବ୍ରିଗେଡର କର୍ମଚାରୀ ରହିଛନ୍ତି, ସେ ମଧ୍ୟ ଏଠାରେ ଫସି ରହିଛନ୍ତି। ସେ କିଭଳି ତାଙ୍କ ଅବସ୍ଥା ରହିଛି, ଏହା ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ଅନେକ ଗୁଡ଼ିଏ ଦିଲ୍ଲୀର ଯେଉଁ ନେତା ଅଛନ୍ତି, ନେତାମାନେ ମଧ୍ୟ ଆସିକି ବୁଲିକି ଯାଉଛନ୍ତି। କିନ୍ତୁ ବାରମ୍ବାର ଦିଲ୍ଲୀରେ ଯଦି ଆମେ ଦେଖିବା, ବିଗତ 2 ମାସ ଭିତରେ ଚାରୋଟି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଏହାକୁ ନେଇ କୌଣସି ଯେଉଁ ସଚେତନତା କୁହନ୍ତୁ କିମ୍ବା ନର୍ମସ୍ ଆଣ୍ଡ କଣ୍ଡିସନ୍ସରେ ଯେଉଁ ଫାୟାର ବ୍ରିଗେଡ ରହିଛି, ତାକୁ ନେଇକି କୌଣସି ପ୍ରକାରର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯାହାଫଳରେ କି ଦିଲ୍ଲୀରେ ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟି ଚାଲିଛି।
ନିହାତି ଭାବେ ଆପଣ ଖବର ଉପରେ ନଜର ରଖିଥାନ୍ତୁ ସବନମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସବନମ ଆଦେନୀ, ଯିଏ ଆମକୁ ଦିଲ୍ଲୀରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।